ବହୁତ ଲୋକ ଦାଦାଙ୍କୁ ଜେଲସ୍ ହଉଥିଲେ, ବହୁତ କଥା ବି କହୁଥିଲେ, କିନ୍ତୁ ଯିଏ ପର୍ସନାଲି ମିଶିଛନ୍ତି ସେ ଜାଣିଛନ୍ତି ଯେ ନା ତାଙ୍କ ପାଖରେ ପଲିଟିକ୍ସ ସେ କରନ୍ତି ନାହିଁ, କେବେ କାହାର ମନ ଉଣା କରନ୍ତି। ଏବଂ ଆପଣ ଯେକୌଣସି ପ୍ରଡ୍ୟୁସର ଯେତେ ଟଙ୍କା ଧରିକି ଗଲେ, ସେ ସେଇ ହିସାବରେ ଯେତିକି ଚୁନା ସେ ସେତିକି ବଡ଼ ପିଠାଟେ କରିକି ଦିଅନ୍ତି। ଏବଂ ବହୁତ ହି ଅମାୟିକ ଲୋକ ଥିଲେ। ମୁଁ ତାଙ୍କ ସହିତ ବହୁତ କାମ କରିଛି, ମୋର ଗୀତ କୁହନ୍ତୁ, ଆଙ୍କରିଂ କୁହନ୍ତୁ, ବହୁତ ଜିନିଷ କରିଛି। ତେଣୁ ଆଜି ଅଭିଜିତ ଦା ଯୋଉଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆଜି ଅଧିକାଂଶ ଲୋକ ମୁଁ ଦେଖୁଛି ଯେ ବହୁତ ଲୋକ ଆଜି ଆସିକି ତାଙ୍କ ବିଷୟରେ କହିବେ, କିନ୍ତୁ ତାଙ୍କୁ ବହୁତ ଲୋକ ଜେଲସ୍ ହଉଥିଲେ। ଏବଂ କୋଉଠି ନା କୋଉଠି ଦାଦା ଇଣ୍ଡଷ୍ଟ୍ରିକୁ ଯୋଉ କହନ୍ତି ଗୀତକୁ ପପୁଲାର କରିବା ଏବଂ ତାଙ୍କ ପାଇଁ ବହୁତ ଲୋକଙ୍କର ଚୁଲି ଜଳିଛି, ଆର୍ଟିଷ୍ଟ କୁହନ୍ତୁ, ଟେକ୍ନିସିଆନ୍ସ କୁହନ୍ତୁ। ତେଣୁ ଗୋଟେ ଧାରା ଟ୍ରେଣ୍ଡ ସେଟିଂ କାହାକୁ କୁହାଯାଏ ଏବଂ ଗୋଟେ ଯାହାକୁ କହନ୍ତି ଆମେ ପରଫର୍ମର। ଗୀତ ତ ସମସ୍ତେ ବନଉଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ କମ୍ପ୍ଲିଟ୍ ପରଫର୍ମର କହିଲେ ଦାଦା ଥିଲେ। ତେଣୁ ମୋ ପାଇଁ ତ ମତେ ମାନେ ବହୁତ ଗୁଡ଼ିଏ କଥା ଆପଣମାନେ ଜାଣି ବି ନଥିବେ, କେବେ କଥା ହଉନି। ମୁଁ କହୁଛି 1998 କି ସେ ସମୟର କଥା। ଦାଦା ଯେତେବେଳେ ଆସିଥିଲେ ସମ୍ବଲପୁରରୁ, ସେତେବେଳେ ଶହୀଦନଗରରେ ଗୋଟେ ଷ୍ଟୁଡିଓ ଥିଲା, ମାନେ ଆମେ ଲାଲୁ ଭାଇଙ୍କ ଷ୍ଟୁଡିଓ ବୋଲି କହୁଥିଲୁ, ଯେଉଁମାନେ ଏଇ ଲାଇନ୍ର ସେମାନେ ଜାଣିଥିବେ। ତାଙ୍କ ଷ୍ଟୁଡିଓରେ ଦାଦାଙ୍କ ସହ ଦେଖା ହେଇଥିଲା। ମୋ ବାବା ଯେହେତୁ ଗୀତ ଗାଉଥିଲେ, ସେତେବେଳେ ମୁଁ ବହୁତ ଛୋଟ ବୟସ ହେଇଥିଲି। ଦାଦା ପ୍ରଥମ ଗୋଟେ ଆଲବମ୍ କରିଥିଲେ, ବମ୍ ଚିକି ଚିକି ବମ୍ ବୋଲି ଗୋଟେ ବହୁତ ଟ୍ରେଣ୍ଡି ଗୀତ ଥିଲା। ସେ ଗୀତରେ ମୁଁ ଭଏସ୍ ଦେଇଥିଲି। ସେତେବେଳେ କ୍ୟାସେଟ୍ ଥିଲା, it was not a very ଯୋଉ ସିଡି ଆଉ କ୍ୟାସେଟ୍ ବାହାରୁଥିଲା ସେଇ ସମୟରେ। ତେଣୁ ଦାଦାଙ୍କ ସହିତ ସେଇଠି ଦେଖା ହେଇଥିଲା। ତାପରେ ତ ମାନେ ଇଭେଞ୍ଚୁଆଲି ଆମେ ଯେତେବେଳେ ବି ଦେଖା ହେଇଛି, ଗୀତ କରିଛେ, ତାଙ୍କ ପାଇଁ ମୁଁ ସିନେମାରେ ଗୀତ ଗାଇ ପାରିଥିଲି। ଏବଂ ଯେମିତି କହିଲେ, ମୋତେ ସବୁଠୁ ଖରାପ ଲାଗୁଛି ଯେ ମୋର ଶାଲାଲାର ଗୋଟେ ଇଏ ହେଇପାରିଲାନି, ରିମିକ୍ସ ହେଇପାରିଲାନି, because he has କହିଥିଲେ ମୋତେ, ମୁଁ ଅନ୍ୟ କାମରେ ବ୍ୟସ୍ତ ହେଇକି, ରାଜନୀତିରେ ବ୍ୟସ୍ତ ହେଇକି ମୁଁ ସେଟା କରିପାରିନଥିଲି। ତେଣୁ I am feeling very low today.